अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦୁ ଆଣ୍ଟି, ଆପଣ ଏମିତି ମନ ଦୁଃଖ କରନ୍ତୁନି। କିଏ ଗୋଟେ କ'ଣ କହିଦେଲା ବୋଲି ଆପଣ ତା କଥାକୁ ଏମିତି ଅନ୍ଧ ଭାବରେ କେମିତି ବିଶ୍ୱାସ କରିପାରୁଛନ୍ତି? ଭଗବାନ ଯୋଡ଼ି ସ୍ୱର୍ଗରେ ବନେଇଥାନ୍ତି। ଆଉ ଯେତେବେଳେ ଗୋଟେ ଝିଅଟେ ଜନ୍ମ ହୁଏ, ସେ କେମିତି ରହିବ, ତା ଘର ସଂସାର କେମିତି ହେବ, ସେ କାହାକୁ ବାହା ହେବ, ସେସବୁର ନିଷ୍ପତ୍ତି ଆଗରୁ ହେଇସାରିଥାଏ। ଇନ୍ଦୁ ଆଣ୍ଟି, ଯାହା ଭାଗ୍ୟରେ ଥାଏ ସେଇଆ ହିଁ ହୁଏ। କିଏ କିଛି କହିଦେଲେ କିଛି ବଦଳି ଯାଏନି।
ତୁ ମତେ ଉପଦେଶ ଦେବା ପାଇଁ ଚେଷ୍ଟା କରନି, ତୁ ଚୁପ୍ ରହ। ତୁ ଆମ ଘର କଥାରେ ମୁଣ୍ଡ ପୁରାନି, ସେଇଟା ତୋ ପାଇଁ ସବୁଠୁ ଭଲ ହବ। ତୁ କଣ ଜାଣିବୁ ଗୋଟେ ମାର କଷ୍ଟ କଣ? ତୁ ଯେତେବେଳେ ମା ହବୁ ନା, ସେତେବେଳେ ଯାଇ ବୁଝିବୁ ଗୋଟେ ଝିଅକୁ ଭବିଷ୍ୟବାଣୀ ଶୁଣେଇଲେ ତା ମାକୁ କେତେ କଷ୍ଟ ହୁଏ, ତୁ ସେତେବେଳେ ବୁଝିବୁ।
ଇନ୍ଦୁ, ଆମ ଘରର ଗେଷ୍ଟ ସାଙ୍ଗରେ ତୁ ଏମିତି ବ୍ୟବହାର କରୁଛୁ? ହଁ।
କ୍ଷମା କରିବେ ମାଉସୀ, ମତେ କ୍ଷମା କରିଦିଅନ୍ତୁ। ସାଧୁ ବାବାଙ୍କ କଥାକୁ ସିନା ଏ ଝିଅର ବିଶ୍ୱାସ କରୁନି, କିଆର ଭରସା ପାଉନି, କିନ୍ତୁ ମାଉସୀ, ମୁଁ ତ ମା ନା। ମୁଁ ଗୋଟେ ମା ହେଇକି ଏତେ ବଡ଼ ମହାନ ସାଧୁ ବାବାଙ୍କ କଥାକୁ ମୁଁ କେମିତି ବୁଝିପାରିବିନି, କେମିତି ବିଶ୍ୱାସ କରିବିନି?
ମୋର ଯାହା ହଉ, ତମର କ'ଣ ଫରକ ପଡୁଛି ଖୁସି? ମୁଁ ବାହା ହୁଏ କି ନ ହୁଏ, ତମେ ତ ଖୁସିରେ ଅଛ ନା? ତମକୁ ବାହା ହେବାର ତ ଲୋକଙ୍କର ଅଭାବ ନାହିଁ। ମୋ ଜାତକରେ ଦୋଷ ଅଛି, ସେଥିପାଇଁ ଏକଥା ଆମେ ବିଚାର କରିବୁ। ତମେ ଚୁପ୍ ରୁହ।
ଯୋଉଠି ମୋ ସ୍ୱାମୀ ମୋର ହେଇକି ମଧ୍ୟ ମୋର ନୁହନ୍ତି, ସେଇଠି ମୁଁ କେତେ ଖୁସିରେ ଅଛି ସେ କଥା ତମେ କ'ଣ ବୁଝିବ ଆଲିଆ?
ତମେ ମନା କରନି ନାନୀ, ମନା କରନି। ମୋ ଝିଅର ଜୀବନ ବର୍ବାଦ ହବା ଆଗରୁ ତମେ କରଣ ସାଙ୍ଗରେ ତା ବାହାଘର କରି ତାକୁ ଗୋଟେ ନୂଆ ଜୀବନ ଦିଅ। ସାରା ଜୀବନ ଆମେ ତମ ଋଣୀ ହେଇକି ରହିବୁ ନାନୀ, ଋଣୀ ହେଇକି ରହିବୁ। ଆଉ ମୋ ଝିଅ ତମ ପୁଅର ଦାସୀ ହେଇକି ରହିବ। ପ୍ଲିଜ ନାନୀ, ମନା କରନି।
ଇଏ ତୁ କ'ଣ କହୁଛୁ ଇନ୍ଦୁ? ଆଲିଆ ସାଙ୍ଗରେ କରଣର ବାହାଘର, ଏ କଥା କେମିତି ସମ୍ଭବ ହବ? ତୁ ଏ କଥା ଭାବୁଛୁ କେମିତି ବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।